ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କହିବି ଓଡ଼ିଆ କମ୍ପଲସରି ସିଲାବସ୍ ଆଉ ସୂଚୀପତ୍ର। ଦେଖନ୍ତୁ ଆଜ୍ଞା, ଆପଣ ପାଠ ପଢ଼ିବା ପୂର୍ବରୁ ଯଦି ଆପଣ ସିଲାବସ୍ ଜାଣିନାହାନ୍ତି କିମ୍ବା ସୂଚୀପତ୍ର ଜାଣିନାହାନ୍ତି, ତାହେଲେ ଆପଣ ପାଠ ଭଲସେ ପଢ଼ିପାରିବେନି କି ଶିଖିପାରିବେନି, ବୁଝିଲେ? ମୁଁ ଜାଣିଛି ଆପଣମାନେ ଏଠି ପରୀକ୍ଷା ପାଇଁ ପଢ଼ୁଛନ୍ତି, କିନ୍ତୁ ଆପଣମାନେ ଏଠି ପାଠ ଶିଖିବା ଉଦ୍ଦେଶ୍ୟରେ ପଢ଼ିଲେ ବହୁତ ଆଗକୁ ଯିବେ। ହଁ, ଆମ ଚ୍ୟାନେଲ୍ କ'ଣ କହିଲେ, ଆମ ଚ୍ୟାନେଲ୍ କେବଳ ଫୋକସ୍ କରିବ ପାଠ ଶିଖିବା ପାଇଁ। ଏଇଟା ଆମେ ସବୁ ପଢ଼େଇବୁ, ସିଲାବସ୍କୁ ଦେଖିବୁନି, ଆମେ ସବୁ ପଢ଼େଇବୁ। ଓକେ, ତ ଆପଣ ଯଦି ପରୀକ୍ଷା ପାଇଁ ପଢ଼ିବେ ତାହେଲେ ସିଲାବସ୍କୁ ମ୍ୟାଚ୍ କରି କରି ଟପିକ୍କୁ ମ୍ୟାଚ୍ କରିକି ପଢ଼ିବେ ଆଉ ହେଲା। ତ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣଙ୍କର ଏଠି ସିଲାବସ୍ କ'ଣ କ'ଣ ଅଛି ଆଉ ଏଇ ସିଲାବସ୍ଟା ଖାସ କରି କେଉଁ ଇୟର୍ ପିଲା। ଦେଖନ୍ତୁ, ଖାସ କରି ଓଡ଼ିଆ କମ୍ପଲସରିଟା +3 ଫାର୍ଷ୍ଟ ଇୟର୍ ପିଲାମାନେ ପଢ଼ନ୍ତି। +3 ଫାର୍ଷ୍ଟ ଇୟର୍ରେ କାହାର କାହାର ଫାର୍ଷ୍ଟ ସେମିଷ୍ଟର ଅଛି ଆଉ କାହାର କାହାର ସେକେଣ୍ଡ ସେମିଷ୍ଟର ଅଛି। ହଁ, ତ ସେ ଅନୁସାରେ ଆପଣ ଟିକେ ଆପଣ କଲେଜରେ ସାର୍ଙ୍କୁ ପଚାରିବେ, ସାର୍ ଆମର କେଉଁ ସେମିଷ୍ଟରରେ ଓଡ଼ିଆ କମ୍ପଲସରି ଅଛି, ବୁଝାବୁଝି କରିକି ପଢ଼ିବେ। ଆଉ ଆମ ଟେଲିଗ୍ରାମର ଲିଙ୍କ୍ ଆପଣ ପାଇଯିବେ ଡେସ୍କ୍ରିପ୍ସନ୍ରେ। ମୁଁ ଆପଣଙ୍କୁ ବାରମ୍ବାର ମଧ୍ୟ କହୁଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ, ବହୁତ ସାରା ଅପଡ଼େଟ୍ ମଧ୍ୟ ମୁଁ ଦେଉଛି, ଜିକେ ମଧ୍ୟ ପଚରା ହେଉଛି ଡେଲି ସକାଳୁ ସକାଳୁ, ତ ଆପଣ ମଧ୍ୟ ଆଟେଣ୍ଡ କରନ୍ତୁ। ତ ଚାଲନ୍ତୁ ଡେରି ନକରି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ସିଲାବସ୍। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯେଉଁ ବହି, ସେ ବହି ନାଁ ହେଉଛି ଯୋଗାଯୋଗମୂଳକ ମାତୃଭାଷା, ବୁଝିଲେ? ଯୋଗାଯୋଗମୂଳକ ମାତୃଭାଷା ମାନେ ଆପଣ ଖାସ କରି ଯୋଗାଯୋଗ କାହା ସହ କେମିତି କ'ଣ ସ୍ଥାପନ କରିବେ, ତ ସେଇ ଉପରେ ଖାସ କରି ଏଇ ବହିରେ ଫୋକସ୍ କରାଯାଇଛି। ହଁ, ଯେମିତି ଆପଣ ଦେଖନ୍ତୁ, ଯୋଗାଯୋଗ ଅନୁବିଧି, ରୀତି ଆଉ ମାଧ୍ୟମ, ଏଇଟା ଖାସ କରି କୋର୍ସ 1। ତ ଆପଣଙ୍କର ଫାଷ୍ଟ ୟୁନିଟ୍ ନାଁ ହେଉଛି ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଆଉ ପ୍ରକାରଭେଦ। ତାପରେ ସେକେଣ୍ଡ ହେଉଛି ସାକ୍ଷାତକାର ଆଉ ଭାଷଣ କଳା। ଥାର୍ଡ଼ ହେଉଛି ସମ୍ବାଦର ପରିଭାଷା, ପରିସର ଆଉ ସମ୍ବାଦ ପ୍ରସ୍ତୁତି କେମିତି କ'ଣ ହେଉଛି, ସେଇଟା ଆପଣ ପଢ଼ିବେ। ତାପରେ 4 ନମ୍ବର ଏକକରେ ଆପଣ ପଢ଼ିବେ ଓଡ଼ିଆ ଭାଷାର ବର୍ଣ୍ଣମାଳା, ବର୍ଣ୍ଣାଶୁଦ୍ଧିର ନିରାକରଣ। ହଁ, ସେମିତି ଆପଣ ପଢ଼ିବେ ବର୍ଣ୍ଣନା ତ୍ରୁଟି, ଯେମିତି ଆପଣ ଜାଣିଛନ୍ତି ସାଦୃଶ୍ୟଜନିତ ଅଶୁଦ୍ଧି ଅଛି, ତାପରେ ଲିଙ୍ଗଗତ ଅଶୁଦ୍ଧି ଅଛି, ତାପରେ ସନ୍ଧିଗତ ଅଶୁଦ୍ଧି ଅଛି, ସେମିତି ସମାସଗତ ଅଶୁଦ୍ଧି ମଧ୍ୟ ଅଛି, ତାପରେ ବଚନ ଆଉ ବିଭକ୍ତିଗତ ଅଶୁଦ୍ଧି ଅଛି, ସେମିତି ବାକ୍ୟ ବିଧିଜନିତ ଅଶୁଦ୍ଧି ଅଛି, ତାପରେ ସମାର୍ଥବୋଧକ ସଦାଶୁଦ୍ଧି ମଧ୍ୟ ଅଛି, ତାପରେ ପ୍ରତ୍ୟୟଜନିତ ଅଶୁଦ୍ଧି ଅଛି, ତାପରେ ଶବ୍ଦ ସଂଯୋଗାତ୍ମକ ଆଉ ସ୍ୱର ସଙ୍ଗତିଜନିତ ଅଶୁଦ୍ଧି ମଧ୍ୟ ଅଛି। ତ ଏମିତି ଆପଣ ପଢ଼ିବେ, ହେଲା। ତ ଏବେ ମୁଁ ଆପଣଙ୍କୁ ଦେଖନ୍ତୁ ଦେଖାଇ ଦେଉଛି ପ୍ରସଙ୍ଗରେ କ'ଣ କ'ଣ ଅଛି, ଖାସ କରି ଆପଣଙ୍କର ମାନେ ସୂଚୀପତ୍ର ଆପଣଙ୍କର କ'ଣ କ'ଣ ଅଛି ଦେଖନ୍ତୁ। ତ ପ୍ରଥମେ ମୁଁ ଆପଣଙ୍କୁ କହିବି ଭାଷା ଉପରେ, ଆମେ ଆଗକୁ ପଢ଼ିବା। ତ ଭାଷାରେ ଆପଣ କ'ଣ କ'ଣ ପଢ଼ିବେ, ଯେମିତିକି ଆପଣ ସଂଜ୍ଞା ପଢ଼ିବେ, ସ୍ୱରୂପ ପଢ଼ିବେ, ଆଉ ଭାଷା ଚଳପ୍ରଚଳ କ'ଣ କ'ଣ କ୍ଷେତ୍ର ରହିଛି, ଯେମିତି ଆପଣ ଜାଣିଛନ୍ତି ପାରିବାରିକ କ୍ଷେତ୍ର ରହିଛି, ଶିକ୍ଷଣ ଭିତ୍ତିକ କ୍ଷେତ୍ର ରହିଛି, ସାଂସ୍କୃତିକ କ୍ଷେତ୍ର ରହିଛି, ତାପରେ ସାମାଜିକ କ୍ଷେତ୍ର ମଧ୍ୟ ରହିଛି, ଏଇଟା ମଧ୍ୟ ଆଗକୁ ଆପଣ ପଢ଼ିବେ। ତାପରେ ଭାଷାର ଉପାଦାନ କ'ଣ କ'ଣ, ଏଇଟା ମଧ୍ୟ ପଢ଼ିବେ। ହଁ, ତାପରେ ଆସିବ ଯୋଗାଯୋଗ ଅନୁବିଧି, ଏଇଟା ଆପଣଙ୍କ ସିଲାବସ୍ରେ ଅଛି, କିନ୍ତୁ ଭାଷା ମଧ୍ୟ ମୁଁ ଆପଣଙ୍କୁ କହିବି, କାହିଁକିନା ଆପଣ ଯଦି ଭାଷା ଉପରେ ଆଇଡ଼ିଆ ନାହିଁ ନା, ଭାଷା କାହାକୁ କୁହନ୍ତି, ଆମେ ଆକ୍ଚୁଆଲି କେଉଁଠି କେତେ ପ୍ରକାର ଭାଷା କହିଥାଉ, କ'ଣ କ'ଣ, ତ ଏଇଟା କିଛି ଆଜ୍ଞା ଭାଲ୍ୟୁ ନାହିଁ। ଯଦି ଆପଣ ପାଠ ନ ଶିଖିଛନ୍ତି କିଛି ଭାଲ୍ୟୁ ନାହିଁ। ପାଠ ଆମର ମେନ୍ ମୋଟିଭ୍ ହେଉଛି ପାଠ ଶିଖେଇବା, ନା କି ସିଲାବସ୍ କଭର୍ କରିବା। ପାଠ ଯଦି ଆପଣ ଆଜି ଶିଖିଛନ୍ତି ନା, ତ ଅଟୋମେଟିକାଲି ଆପଣ ସିଲାବସ୍ କଭର୍ କରିବେ ଆଉ ପରୀକ୍ଷାରେ ବଢ଼ିଆ ମାର୍କ ରଖିବେ। ଓକେ, ଦେଖନ୍ତୁ, ତ ଦ୍ୱିତୀୟ ଯେଉଁ ପ୍ରସଙ୍ଗ ଆପଣ ଏଥିରେ ପଢ଼ିବେ ଯୋଗାଯୋଗର ଅନୁବିଧି। ତାହେଲେ ଯୋଗାଯୋଗ କ'ଣ, ଯୋଗାଯୋଗର ଭିତ୍ତି କ'ଣ, ତା'ର ଅର୍ଥ କ'ଣ, ତା'ର ପରିଭାଷା କ'ଣ, ତା'ର ଅନୁବିଧି କ'ଣ, ତା'ର ପରିସର କ'ଣ ଆପଣ ପଢ଼ିବେ, ତା'ର ଆବଶ୍ୟକତା କ'ଣ ରହିଛି ଯୋଗାଯୋଗର। ତାପରେ ସେମିତି ଯୋଗାଯୋଗର ପ୍ରକାରଭେଦ, ଯେମିତିକି ଆପଣ ଜାଣିଛନ୍ତି କଥିତ, ଲିଖିତ, ବ୍ୟକ୍ତିଗତ, ସାମାଜିକ, ତାପରେ ସାଂସ୍କୃତିକ, ସେମିତି ବ୍ୟାବସାୟିକ, ତାପରେ ସାହିତ୍ୟିକ, ଏସବୁ ଆପଣ ପଢ଼ିବେ। ତାପରେ ଯୋଗାଯୋଗର ବିଭିନ୍ନ ବିଭିନ୍ନ ଆଜ୍ଞା ମାଧ୍ୟମ ଅଛି, ଯେମିତି ଆପଣ ଜାଣିଛନ୍ତି ସଂକେତ ମାଧ୍ୟମ ଅଛି, ଚିତ୍ର ମାଧ୍ୟମ ଅଛି, ତାପରେ ଶବ୍ଦ ମାଧ୍ୟମ ଅଛି, ଆଲେଖ୍ୟ ମାଧ୍ୟମ ଅଛି, ହଁ, କଥ୍ୟ ମାଧ୍ୟମ, ଲେଖ୍ୟ ମାଧ୍ୟମ, ଏସବୁ ଆପଣ ପଢ଼ିବେ। ତାପରେ ଯୋଗାଯୋଗର ଆକାର ପଢ଼ିବେ, ତାପରେ ଯୋଗାଯୋଗରେ ସାହିତ୍ୟର ଭୂମିକା କ'ଣ ରହିଛି ଏଇଟା ମଧ୍ୟ ପଢ଼ିବେ। ଯୋଗାଯୋଗର ଆଜ୍ଞା ବିଭିନ୍ନ ନମୁନା ମଧ୍ୟ ମୁଁ ଆପଣଙ୍କୁ କହିବି। ତାପରେ ଯୋଗାଯୋଗରେ ଆକ୍ଚୁଆଲି କ'ଣ କ'ଣ ବାଧକ ସୃଷ୍ଟି ହେଉଛି, କ'ଣ କ'ଣ ବ୍ୟାରିୟର ଉପୁଜୁଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ଆଉ ସଫଳ କେମିତି କେଉଁ ୱେରେ ଖାସ କରି ଆପଣ ଯୋଗାଯୋଗଟା ସଫଳ ଦିଗରେ ଆପଣ ସମାପ୍ତ କରିବେ, ସେଇଟା ମଧ୍ୟ ଆପଣଙ୍କୁ କହିବି। ତାପରେ ଯୋଗାଯୋଗ ସଫଳ ଯୋଗାଯୋଗର ଭାଷା, ଏଇଟା ତ ଆପଣଙ୍କୁ କହିବି, ହେଲା। ତାପରେ ଆସିଲା ଯୋଗାଯୋଗ ରୀତି, ତୃତୀୟ ପ୍ରସଙ୍ଗରେ ରୀତି, ଭଙ୍ଗୀ ଆଉ ମାଧ୍ୟମ। ତ ସେଇଥିରେ ଆପଣ ପଢ଼ିବେ ସ୍ୱାଗତ କଥନ ଆଉ ସାଳାପିକ ଭଙ୍ଗୀ, ତାପରେ ସାହିତ୍ୟ ମାଧ୍ୟମ ଆଉ ଯୋଗାଯୋଗ, ତାପରେ ଦଳଗତ ଆଲୋଚନା ପଢ଼ିବେ, ତାପରେ ତର୍କ ବିତର୍କ ଉପରେ ମଧ୍ୟ ଆଇଡ଼ିଆ ମୁଁ ଆପଣଙ୍କୁ ଦେବି। ତାପରେ ଆସିବ ସାକ୍ଷାତକାର ଆଉ ଭାଷଣ କଳା, ଚତୁର୍ଥ ପ୍ରସଙ୍ଗ। ତ ସାକ୍ଷାତକାର ଆଉ ଭାଷଣ କଳାରେ କ'ଣ କ'ଣ ପଢ଼ିବେ, ଯେମିତି ଆପଣ ପଢ଼ିବେ ସାକ୍ଷାତକାର କାହାକୁ କୁହନ୍ତି, ଭାଷଣ କଳା କାହାକୁ କୁହନ୍ତି, ତାପରେ ଓଡ଼ିଆ ସୁଭାଷଣ ଅପଭାଷଣ କାହାକୁ କୁହନ୍ତି, ସେମିତି ପ୍ରବଚନ, ତାପରେ ବକ୍ତୃତା କଳା କାହାକୁ କୁହନ୍ତି, ତାପରେ ସେମିତି ବୈଦ୍ୟୁତିକ ପଦ୍ଧତି ଆଉ ଯୋଗାଯୋଗର ଭାଷା କ'ଣ କ'ଣ ରହିଛି, ତ ଏ ଉପରେ ଆପଣ ପଢ଼ିବେ। ତ ତାପରେ ଆସିବ ସମ୍ବାଦର ପରିଭାଷା, ପରିସର ଆଉ ଗଣମାଧ୍ୟମ ଧର୍ମୀ ସମ୍ବାଦ ପ୍ରସ୍ତୁତି, ହେଲା। ଯେମିତି ଆପଣ ଜାଣିଛନ୍ତି ସମ୍ବାଦର ସଂଜ୍ଞା କ'ଣ, ସମ୍ବାଦର ପରିଭାଷା କ'ଣ, ସମ୍ବାଦର ପରିସର କ'ଣ, ସମ୍ବାଦର ପ୍ରକାର କ'ଣ, ସମ୍ବାଦର ଉପଯୋଗିତା କ'ଣ, ତାପରେ ସମ୍ବାଦ ସଂଗ୍ରହର ପଦ୍ଧତି କ'ଣ, ହଁ, ଏଇସବୁ ଆପଣ ପଢ଼ିବେ।
ତାପରେ ଆସିବ ଗଣମାଧ୍ୟମ। ଯେମିତି ଆପଣ ଜାଣିଛନ୍ତି ଗଣମାଧ୍ୟମ ସଂଜ୍ଞା, ପରମ୍ପରା, ପ୍ରକାରଭେଦ, ତାପରେ ଉପଯୋଗିତା। ଏଇଟା ସରିଲା ପରେ ଆପଣ ଆସିବ, ତାପରେ ପଢ଼ିବେ ସମ୍ବାଦର ପରିବେଷଣ କେମିତି କ'ଣ କରାଯାଏ। ହଁ, ତାପରେ ଶିରୋନାମା ଲେଖନ, ସମ୍ବାଦର ଯେଉଁ ଶିରୋନାମା ଅଛି, ଯେଉଁ ଟାଇଟେଲ୍ ଅଛି, ସେଇଟା ଆପଣ କେମିତି ଲେଖିବେ, ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ତାପରେ ବିଭିନ୍ନ ପ୍ରକାର ଅଗ୍ରଲେଖା, ତାପରେ ସେମିତି ସମ୍ବାଦର ଉପାଦାନ, ତାପରେ ସମ୍ବାଦର ଗୁଣାତ୍ମକ ମାନକ ରହିଛି, ତାପରେ ଶ୍ରବ୍ୟ ମାଧ୍ୟମ ବା ରେଡ଼ିଓ ପାଇଁ କେମିତି କ'ଣ ଖାସ କରି ସମ୍ବାଦ ପ୍ରସ୍ତୁତି କରାଯାଏ ରେଡ଼ିଓ ପାଇଁ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ତାପରେ ଟେଲିଭିଜନ ପାଇଁ କେମିତି କ'ଣ କରିକି ସମ୍ବାଦ ପ୍ରସ୍ତୁତି କରନ୍ତି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ହେଲା, ତ ତାପରେ ଆସିବ ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣାଶୁଦ୍ଧିର କାରଣ ଆଉ ନିରାକରଣ, ସେଇଟା ମଧ୍ୟ ଆପଣ ଜାଣିବେ। ଯେମିତି ଆପଣ ପଢ଼ିବେ ଏଥିରେ ବନାନ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ବଚନଗତ ଅଶୁଦ୍ଧି, ତାର ପ୍ରତ୍ୟୟଗତ ଅଶୁଦ୍ଧି, ସେମିତି ବିଭକ୍ତିଗତ ଅଶୁଦ୍ଧି ପଢ଼ିବେ। ତାପରେ ବିଶେଷ୍ୟ ବିଶେଷଣଗତ ଗୋଟେ ଅଶୁଦ୍ଧି ଅଛି, ସେଇଟା ମଧ୍ୟ ପଢ଼ିବେ। ତାପରେ ସମାର୍ଥବୋଧକ ଶୁଦ୍ଧାଶୁଦ୍ଧି ଗୋଟେ ଅଛି। ତାପରେ ଅଛି ବାକ୍ୟ ବିଧିଜନିତ ଅଶୁଦ୍ଧି। ହେଲା, ତାପରେ ସପ୍ତମ ପ୍ରସଙ୍ଗରେ ପଢ଼ିବେ ବିଜ୍ଞାପନ କଳା ଆଉ ଭାଷା ସାହିତ୍ୟ। ତ ସେଇଥିରେ ଆପଣ ପଢ଼ିବେ ବିଜ୍ଞାପନ ସଂଜ୍ଞା ପଢ଼ିବେ, ତା'ର ସ୍ୱରୂପ ପଢ଼ିବେ, ବିଜ୍ଞାପନର ପରିଭାଷା କ'ଣ ରହିଛି ସେଇଟା ମଧ୍ୟ ଆପଣ ପଢ଼ିବେ, ତାପରେ ପରିସର, ତାପରେ ପ୍ରକାର୍ଯ୍ୟ, ତାପରେ ବୈଶିଷ୍ଟ୍ୟ, ସେମିତି ବିଜ୍ଞାପନର ଗୁରୁତ୍ୱ କ'ଣ ରହିଛି, ତାର ଲକ୍ଷ୍ୟ କ'ଣ ରହିଛି, ବିଜ୍ଞାପନ କଳାତ୍ମକ ଉଦ୍ଦେଶ୍ୟ କ'ଣ ରହିଛି, ତାପରେ ବିଜ୍ଞାପନର ଉଭୟ ଦିଗ କ'ଣ କ'ଣ ରହିଛି, ତାପରେ ବିଜ୍ଞାପନର ଇତିହାସ, ସେମିତି ବିଭିନ୍ନ ପ୍ରକାର ବିଜ୍ଞାପନ, ତାପରେ ବିଜ୍ଞାପନ ପ୍ରସ୍ତୁତି କେମିତି କ'ଣ ହୋଇଥାଏ, ତାପରେ ଚଳନ୍ତି ବିଜ୍ଞାପନରେ ବ୍ୟବହୃତ ଗଣମାଧ୍ୟମ କେମିତି କ'ଣ ଅଛି ସେଇଟା ମଧ୍ୟ ପଢ଼ିବେ। ତାପରେ ଲୋକ ସମ୍ପର୍କ ବିଜ୍ଞାପନ, ସେମିତି ବିଜ୍ଞାପନର ଭାଷା, ତାପରେ ବିଜ୍ଞାପନର ମୌଳିକ ନିୟମ, ହଁ, ତ ଏମିତି ପଢ଼ିବେ। ତାପରେ ବିଜ୍ଞାପନର ସମ୍ପର୍କିତ ମତବାଦ, ତାପରେ ବିଜ୍ଞାପନ ସମ୍ପର୍କିତ ସିଦ୍ଧାନ୍ତ, ବିଜ୍ଞାପନର ବିଭିନ୍ନ ନମୁନା, ତାପରେ ବିଜ୍ଞାପନ ପ୍ରକ୍ରିୟାରେ ସମ୍ପୃକ୍ତ ବ୍ୟକ୍ତି ଆଉ ସଂସ୍ଥା, ବିଜ୍ଞାପନ ସଂସ୍ଥାର ଭୂମିକା, ତାପରେ ବିଜ୍ଞାପନ ସଂସ୍ଥାର ପ୍ରକାର, ବିଜ୍ଞାପନ କଳା ଆଉ ସାହିତ୍ୟ, ବିଜ୍ଞାପନ ସାରଣୀ। ହଁ, ତ ଏମିତି କରିକି ଆପଣ ଟୋଟାଲ୍ ଉପରେ ସବୁ ଚାପ୍ଟର ଶେଷ କରିବେ। ହେଲା, ତ ଆମେ ଆଗକୁ ସବୁ କ୍ଲାସ୍ କରିବା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣମାନେ ପ୍ଲେଲିଷ୍ଟ ଫଲୋ କରନ୍ତୁ, ଆମ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଟେଲିଗ୍ରାମ ଲିଙ୍କ୍ ଆପଣ ପାଇଯିବେ ଡେସ୍କ୍ରିପସନ୍ରେ। ଆଉ ପ୍ଲେଲିଷ୍ଟକୁ ବାରମ୍ବାର କହୁଛି ଫଲୋ କରିବେ। ହେଲା, ପ୍ରଥମ କାମ ହେଲା ପ୍ଲେଲିଷ୍ଟ ଫଲୋ କରିବେ, ସେକେଣ୍ଡ କାମ ଟେଲିଗ୍ରାମ ଜଏନ୍ କରିବେ, ଆଉ ମନ ଧ୍ୟାନ ଦେଇ ପଢ଼ିବେ, ନୋଟ୍ କରିଦେବେ। ହେଲା, ରହୁଛି ଆଇନ, ବନ୍ଦେ ଉତ୍କଳ ଜନନୀ।